ଇଚ୍ଛା ଥିଲେ ସମସ୍ତ କାମ କରିହୁଏ। ମୋତେ ସିଲେଇ କରିବାର ଅଛି, ମୋର ଏଇଟା ଇଚ୍ଛା ଅଛି। ତେଣୁ କାମ ମଧ୍ୟରେ ମୁଁ ଏଇ ସିଲେଇ ଅଳ୍ପ ଅଳ୍ପ ସମୟ କରିକି ମୁଁ କମ୍ପ୍ଲିଟ୍ କରିକି ସମସ୍ତଙ୍କୁ ଦିଏ। ତ ସକାଳର ଟାଇମ୍ ବସିଗଲି ଟିକେ ସିଲେଇ କରିବା ପାଇଁ। ଆଜି ରୋଷେଇ ଥିଲାନି, କୁମକୁମ ଉଠି ପଡ଼ିଥିଲା। ମୋତେ ତ କିଛି କାମ କରାର ଅଛି ସେଇ ସମୟରେ, ରୋଷେଇ ନାହିଁ, ମାନେ ରୋଷେଇ କରାର ଥିଲାନି ସେତେବେଳେ। ମାନେ ମୁଁ ବସିଗଲି, ଝିଅକୁ ବାଥରୁମ୍ରେ ବସେଇଛି, ସେ ତାର ପାଣି ଖେଳୁଛି। ମିନିମମ୍ ଅଧଘଣ୍ଟେରୁ 45 ମିନିଟ୍ ସେ ବାଥରୁମ୍ରେ ବସିବ, ଏମିତି ପାଣି ଖେଳିବ। ତ ସେଇ ସମୟରେ ମୋତେ କିଛି ତ କାମ କରିବାର ଅଛି, କାହିଁକିନା ଅଳ୍ପ ଅଳ୍ପ କାମ କଲେ ହିଁ କାମଟା କମ୍ପ୍ଲିଟ୍ ହେବ। ମୋତେ ଡ୍ରେସ୍ରେ ଗୋଟେ ଡିଜାଇନ୍ ଦେବାର ଅଛି, ତ ଡିଜାଇନଟାକୁ ହିଁ ମୁଁ ରେଡ଼ି କରୁଛି ବକ୍ରମ ଦେଇକି। ତାପରେ ପୁଣି ଆସିକି ରୋଷେଇ କରିବି। ଆଉ ତାପରେ କାମ ସରିଲା ପରେ ଅଳ୍ପ ଅଳ୍ପ ସମୟ କରିକି କୁମକୁମ କାମ, ତା ସାଙ୍ଗରେ ସିଲେଇ କାମ, ଏମିତି କରିକି କରେ। ମୁଁ ବେଶୀ କୌଣସି କାମ କରି ନ ପାରିଲେ ବି, କିନ୍ତୁ ମୋର ଯେତିକି ଟାର୍ଗେଟ୍ ଥାଏ, ଏଇ କାମ ମୋର ଆଜି କରାର ଅଛି, ମୁଁ ସେତିକି କମ୍ପ୍ଲିଟ୍ କରେ। ଯଦି ମୁଁ ସବୁବେଳେ କହନ୍ତି, ମା କୁମକୁମ ଏମିତି ଅଛି, ମୁଁ କେମିତି କରିବି, କେବେ ବି କରିପାରନ୍ତିନି। କାରଣ ମୋତେ ସବୁ କାମ କରାର ଇଚ୍ଛା ଅଛି ବୋଲି ମୁଁ କରିପାରେ। ସବୁ ଭଉଣୀମାନଙ୍କର ପ୍ରାୟ ଆନ୍ସର୍ ମିଳିଥିବ। ଭଉଣୀମାନେ କହନ୍ତି, କେମିତି କର, କେମିତି କର? ମୋର ଇଚ୍ଛା ଥାଏ କାମ କରିବା ପାଇଁ, ସେଥିପାଇଁ କରିପାରେ। କୌଣସି କାମ ଯଦି ଇଚ୍ଛା ନଥାଏ, ସେଥିପାଇଁ କରିବି ହୁଏନି। ତ ଯାହା ବି ହଉ, ଲାଇଫ୍ରେ ମୁଁ କୁମକୁମକୁ ଆଜି ଦେଖିକି ମନେ ହେଉଥିଲା ଯେ କୁମକୁମ ହେଉଛି ସବୁଠାରୁ ଭାଗ୍ୟବାନ ଝିଅଟି। କେତେ ସୁନ୍ଦର ଉଠିଲା, ତାର ସମସ୍ତ କାମ ମୁଁ କରିଦେଲି। ଓ ଉଠି ସାରିକି ଗାଧୋଇ ସାରିବ, ମାନେ ଯେମିତି ବସିଯିବ, ତାର ଖାଇବାଟା ରେଡ଼ି ହେଇଥିବ। ତ ମୁଁ ତାକୁ ଦେଖୁଥିଲି ଆଉ ହସୁଥିଲି ଯେ ସତ କୁମକୁମ ଭଳିଆ ଭାଗ୍ୟବାନ ଝିଅ କେହି ନାହିଁ। ତାର କୌଣସି ପ୍ରୋବ୍ଲେମ୍ ହେବା ପାଇଁ ମୁଁ ଦିଏନି। ଆଉ ଏଇଠି ସବୁବେଳେ କୁହେ ଯେ ଆକ୍ଚୁଆଲି ହିଁ ମୋର କର୍ମରେ ହିଁ ମୁଁ ଭଗବାନଙ୍କୁ ପାଏ। କୁମକୁମ କର୍ମରେ ହିଁ ମୁଁ ତା ପାଇଁ ଯାହା ବି କରୁଛି, ମୁଁ ସେଥିରେ ଭଗବାନଙ୍କୁ ପାଇଯାଏ।